ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାହାରଦା ଗ୍ରାମରେ ଜମିଜମା ବିବାଦକୁ ନେଇ ବଡ଼ ଭାଇ ଓ ସାନ ଭାଇର ଆକ୍ରମଣରେ ମଝିଆ ଭାଇ ଗୁରୁତର ହୋଇଛି। ବାହାରଦା ଗ୍ରାମର ରାମଚନ୍ଦ୍ର ବେହେରାଙ୍କ 3 ଜଣ ପୁଅଙ୍କ ମଧ୍ୟରେ ଜମିଜମା ବିବାଦ ଦୀର୍ଘ ଦିନ ଧରି ଲାଗି ରହିଥିଲା। ସ୍ଥାନୀୟ ଗ୍ରାମବାସୀ, ସରପଞ୍ଚ ବାରମ୍ବାର ସମାଧାନ କରିବାକୁ ଚେଷ୍ଟା ଜାରି ରଖିଥିଲେ, ହେଲେ ସମାଧାନ ହୋଇପାରିନଥିଲା। ଗତକାଲି ରାତ୍ରି ସମୟରେ ବଡ଼ ଭାଇ ନିରଞ୍ଜନ ଓ ସାନ ଭାଇ ମନୋରଞ୍ଜନ ମିଶି ମଝିଆ ଭାଇ ଚିତ୍ତରଞ୍ଜନ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ ଚିତ୍ତର ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ପ୍ରଥମେ ବସ୍ତା ଓ ପରେ କଟକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଗ୍ରାମବାସୀଙ୍କ ପକ୍ଷରୁ ଦୁଇ ଅଭିଯୁକ୍ତ ଭାଇଙ୍କୁ ଗିରଫ ଦାବି କରି ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି।
କଣ୍ଡିସନ ଭଲ ଅଛି, ବର୍ତ୍ତମାନ ରିପୋର୍ଟ ଆସିଲା।
ଏଟା କୋଉ ଶତ୍ରୁତାକୁ ନେଇକି ଆଜି?
ଏ ଜମିବାଡ଼ି ଗଣ୍ଡଗୋଳ, ପୂର୍ବ ଶତ୍ରୁତାକୁ ନେଇକି ଏ ଗଣ୍ଡଗୋଳଟା ହେଇଛି। ଏମାନେ ବାର ବାର ଥାନାକୁ ଗଲା ପରେ ବି, ଥାନାକୁ ଏମାନେ 50 କି 100 ଥର ଯାଇଛନ୍ତି ଥାନାକୁ। ତାପରେ ଆମ ଗାଁର ସରପଞ୍ଚ ବି ଆସିକି ବିଚାର କରୁଛନ୍ତି। ଆମ ଗାଁରେ କିଛି ଗ୍ରାମ ଲୋକ ସେମାନେ ଯାଇ ସେଠି ବିଚାର କରୁଛନ୍ତି, କିନ୍ତୁ ବିଚାର ତାକୁ ଗଡ଼ିଆ ଦେବା ଫଳରେ ବେଶୀ ଟେନସନ୍, ଯାହାଫଳରେ ଏଇ ଯେଉଁ ଘଟଣାଟା ଘଟିଲା।
ଯେ ମୃତକ ତାଙ୍କ ବାପାଙ୍କ ନାମ?
ରାମଚନ୍ଦ୍ର ବେହେରା।
ଆଚ୍ଛା, ତାଙ୍କ ନାମ?
ତାଙ୍କ ନାଁ ଚିତ୍ତରଞ୍ଜନ ବେହେରା।
ତାଙ୍କର କେତେ କ'ଣ ଭାଇ?
ତାଙ୍କ ତିନି ଭାଇ।
ବାଡ଼ିଆ ପିଟା କାହା କାହା ଭିତରେ?
ବଡ଼ ନିରଞ୍ଜନ, ମଝିଆଙ୍କୁ ବାଡ଼େଇଲେ। ସାନ ହେଲା ମନୋରଞ୍ଜନ।
ଆଚ୍ଛା, ଦୁଇ ଭାଇ ମିଶିକି?
ଦୁଇ ଭାଇ ମିଶିକି ବାଡ଼େଇଛନ୍ତି। ଦୁଇ ଭାଇ ଦୁଇ ବୋଉ ଦୁଇ ଜଣ ମିଶିକି ବାଡ଼େଇଛନ୍ତି।
ବୋହୂ
ବି ପିଟିଛନ୍ତି।
ସେ
ଚିତ୍ତରଞ୍ଜନଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ମନୋରଞ୍ଜନର ତା ସ୍ତ୍ରୀ, କାଳିଆ ନା ମନୋରଞ୍ଜନ, ସେ ମନୋରଞ୍ଜନର ସ୍ତ୍ରୀ, ସେ ଚିତ୍ତରଞ୍ଜନ ତା ଛୋଟ ପୁଅ ଗୋଟେ 7 ବର୍ଷ, ତାକୁ ପାଟିବା ଯୋଗୁରୁ ସିଏ ଦୌଡ଼ି ଦୌଡ଼ିକି ଆସିଲା। ତା ବାପା ଶୋଇପାରିଲାନି, ଆସିଲା, ତାକୁ ମାନେ ପାଟିକି ତା ମୁଣ୍ଡ ଫଟାଇ ଦେଲେ।
ହାଣି ଦେଇଛନ୍ତି।
ହାଣି ଦେଇଛନ୍ତି।
ବର୍ତ୍ତମାନ ତାଙ୍କର ଫ୍ୟାମିଲିରେ, ଚିତ୍ତରଞ୍ଜନ ଫ୍ୟାମିଲିରେ କିଏ କିଏ ଅଛନ୍ତି?
କେହି ନାହିଁ।
ବର୍ତ୍ତମାନ ସମସ୍ତେ ହସ୍ପିଟାଲ ଯାଇଛନ୍ତି, ଏକା ଛୋଟ ଛୁଆଟା ଅଛି।
ପରେ ବିଳମ୍ବିତ ରାତିରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହାୟତାରେ ଦୁଇ ଅଭିଯୁକ୍ତଙ୍କ ସ୍ତ୍ରୀକୁ ପୋଲିସ ଉଠାଇ ନେଇ ପଚରାଉଚରା ଚଳାଇଛି। ଦୁଇ ଅଭିଯୁକ୍ତ ଭାଇ ମଝିଆ ଭାଇକୁ ଆକ୍ରମଣ ପରେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।